ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଇହାଦେ ଓଡ଼ିଶାର ରାଜନୀତି ବହୁତ ବଡ଼ ଖବର ହେଉଛି, କେନ୍ସି ନା କେନ୍ସି ହିସାବେ ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ରଙ୍କୁ ଟିକେ ତରାକେ କରି ଦିଆହେଇଛି, ମାନେ ସାଇଡ଼ଲାଇନ୍ କରି ଦିଆହେଇଛି। ବିଜେପି ଓଡ଼ିଶାର କାଣା ମଜବୁରି ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ବାଗିର ଗୋଟେ ପୁରଖା ନେତାକେ ସାଇଡ୍ କରାହେଲା ବା ତରାକେ ଅଜେଇ ଦିଆହେଲା? ବେଲେ 2022 ସାଲେ ପଦମପୁରନୁ ବାଇ ଇଲେକ୍ସନ୍ ହେସି, ବିଜେପି ହାରସି। ବାଇ ଇଲେକ୍ସନ୍ର ଦାୟିତ୍ୱରେ ଥିସନ୍ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଲେ ହାରର ତର୍ଜମା କରାହେସି, ସେତେବେଲେ ରାଜ୍ୟର ପ୍ରଭାରୀ ରିପୋର୍ଟ କରସନ୍ ଉପରକେ କି ଧର୍ମେନ୍ଦ୍ର ନିଜର ଗୋଷ୍ଠୀକେ ଧରିକରି ଚାଲୁଛନ୍ ଆର୍ ସେ ରାଜ୍ୟର ବାକି ନେତାମାନଙ୍କୁ ସହଯୋଗ ନି କରବାର୍। ହେଲେ ଆପଣ ଯଦି ଓଡ଼ିଶା ବିଜେପିକେ ଦେଖିବେ ବେଲେ ଆଜକା ଯେନ୍ ବିଜେପି ଶାସନରେ ଅଛେ, ତାର ମୁଖ୍ୟ କାର୍ପଟଦାର ହିସାବେ ଧର୍ମେନ୍ଦ୍ରକୁ ହିଁ ମାନାଯାଏସି। 2016ରେ ଧର୍ମେନ୍ଦ୍ର ଓଡ଼ିଶା ବିଜେପିର ଦାୟିତ୍ୱ ନେସନ୍। ଇ ଯେନ୍ ଦାୟିତ୍ୱଟା, ଏଇଟା କେନ୍ସି ଲିଖିତ ହିସାବେ କି ପଦବୀ ହିସାବେ ଦିଆ ନେଇ, ବାକି ତାଙ୍କୁ ପ୍ରୋଜେକ୍ଟ କରାହେଲା କି ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ହିସାବେ ଧର୍ମେନ୍ଦ୍ର ପ୍ରଧାନକୁ ଓଡ଼ିଶାର ଟୁ ବି ମାନେ ଭାବି ମୁଖ୍ୟମନ୍ତ୍ରୀ ହିସାବେ ପ୍ରୋଜେକ୍ଟ କରାହେସି। ସେ ବେଲକେ ସେ କେନ୍ଦ୍ରରେ ତେଲ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ଥିଲେ, ତେଲ ମନ୍ତ୍ରୀ ଥିଲେ। ତେଲ କମ୍ପାନୀମାନଙ୍କର CSR ପଇସା କାଫି ମାନେ ଓଡ଼ିଶାରେ ଲଗେଇକରି 2017ର ପଞ୍ଚାୟତ ଭୋଟରେ ତାର ରିଜଲ୍ଟ ଦିଶି। 2017ରେ ବିଜେପି ରାଜ୍ୟ କଂଗ୍ରେସକେ ପଛାଡ଼େ ପକେଇକରି ଦୁସରା ବଡ଼ ଦଳ ହିସାବେ ବନିକରି ଉଭିରସି। ନହେଲେ 2016ରେ ବିଜେପିର ଯଦି ସ୍ଥିତିକେ ଦେଖିବେ ବେଲେ 10 MLA ଆର୍ 3 ନମ୍ବର ଦଳ ଥିଲା। 10ଟା MLA ଥିଲେ, କଂଗ୍ରେସ ନୁ ବି ମାନେ ପଛାଡ଼େ ଥିଲେ ଆର୍ 3 ନମ୍ବର ଦଳ ହେଇକରି ଥିଲା। ହେଲେ 2017ର ପଞ୍ଚାୟତ ଭୋଟରେ ବିଜେପି ଆଗକେ ବଢ଼ିକରି ଆଏସି। ବିଜେପି ପଶ୍ଚିମ ଓଡ଼ିଶାରେ ବହୁତ ବଢ଼ିଆ କରସି। ପୂର୍ବ ଓଡ଼ିଶାରେ ଏତେ ଭଲ୍ ନି କରିପାରି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ବନାସି, ଯାହାକି କହେସନ୍ ଷ୍ଟ୍ରଙ୍ଗ ହୋଲ୍ଡ ବନାସି। ଇ ଭିତରେ ଓଡ଼ିଶାର ବିଜେପି ସଂଗଠନରେ ଆର୍ ଦଲ ଭିତରେ ଧର୍ମେନ୍ଦ୍ର ନିଜର ଗ୍ରହଣୀୟତା ବନାବାର୍କେ ଚେଷ୍ଟା କରୁଥିଲେ। ସେ ବେଲକେ କେଭି, ଜୁଏଲ, ମନମୋହନ ସାମଲ, ସୁରେଶ ପୂଜାରୀ ବାଗିର ନେତାମାନଙ୍କର ସାଙ୍ଗେ ତାଙ୍କର ମନ ନି ମିଶୁଥାଇ। 2019ର ସାଧାରଣ ଭୋଟକେ ଆଲା ବେଲକେ ଗୋଟେ MP ନୁ ଆଠଟା MP ହେଲା, 10ରୁ 23କେ ବିଧାନସଭା ସିଟ୍ ବଢ଼ଲା, ଭୋଟ ସେୟାର 32% ଅଧିକା ବଢ଼ଲା। ଏସବୁର ପଛାଡ଼େ ଧର୍ମେନ୍ଦ୍ରଙ୍କର କଡ଼ା ମେହନତ ରହିଛେ, ଏଟାକେ କିଏ ମନା କରିନି ପାରନ୍। 2019ରେ ଦଳ ଶାସନକେ ଆସିନି ପାରଲା, ତଥାପି ବି ଧର୍ମେନ୍ଦ୍ର ଗୋଟେ ପ୍ରଭାବଶାଳୀ ନେତା ବନିକରି ରହିଲେ। ଇ ଭିତରେ ଧର୍ମେନ୍ଦ୍ରଙ୍କର ବିରୋଧରେ ଆର ଫାଲେ ବିଜୟ ମହାପାତ୍ର, ଦିଲୀପ ରାୟ, ଜୁଏଲ ଉରାମ, କେଭି, ସୁରେଶ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡା ବାଗିର ନେତାମାନେ ଆସି ସାରିଥିଲେ। 2024 ଭୋଟ ବେଲକେ ଗୁଟବାଜି ଆର୍ ଟିକେ ବଢ଼ି ଯାଇଥିଲା ନ। ଧର୍ମେନ୍ଦ୍ରଙ୍କୁ ବିରୋଧ କରବାର କାରଣ ଥିଲା, ସବୁ ଡିସିଜନ୍ ସେ ଏକଲା ନଉଥିଲେ, ସବୁ ତାକତର କେନ୍ଦ୍ର ସେ ବନିଥିଲେ। ଟିକେଟ୍ ବାଣ୍ଟିବାର ନୁ ମୂଲ କରିକରି ଆଲାଏନ୍ସ କରବାର, ଷ୍ଟ୍ରାଟେଜି ବନାବାର, ଆପଏଣ୍ଟମେଣ୍ଟ ଦେବାର, ଇ ସବୁ କାମ ଧର୍ମେନ୍ଦ୍ର ତାଙ୍କର ହିସାବେ ହିଁ କରୁଥିଲେ। ତ ମାନେ ପାୱାରଟା ଧର୍ମେନ୍ଦ୍ର ସେଣ୍ଟ୍ରିକ୍ ଥିଲା, ଡିସେଣ୍ଟ୍ରାଲାଇଜ୍ ହେଇକରି ନୀତି। ପାୱାର ଧର୍ମ ବିଜେପିର ପାୱାରଟା, ସଂଗଠନ ପାୱାର, ସବୁ ପ୍ରକାର ପାୱାର ଭେଷ୍ଟେଡ୍ ଅପନ୍ ଧର୍ମେନ୍ଦ୍ର ପ୍ରଧାନ, ମାନେ ସେଣ୍ଟ୍ରାଲାଇଜ୍ ହେଇକରି ଜିତିଲା। ତ ପାୱାର ଯେହେତୁ ଧର୍ମେନ୍ଦ୍ର ସେଣ୍ଟ୍ରିକ୍ ହେଇକରି ଥିଲା, ତ ଠାନର ନେତାମାନେ, ଯେନ୍ମାନେ ଗ୍ରାସରୁଟ୍ ଲିଡର ମାନେ ନିଜକେ ସାଇଡ଼ଲାଇନ୍ ହେଲା ବା ଅନଦେଖା ହେଲା ବାଗିର ଅନୁଭବ କରିକରି ରିସ୍ମି ହଉଥିଲେ। କିଛି ଲୋକ ଭାବୁଥିଲେ କି ଧର୍ମେନ୍ଦ୍ରର ଲାଗି ନୂଆ ନେତୃତ୍ୱ ବନି ନି ପାରବାର। ସବୁ ଗୁଟ ନିଜର ଦବଦବା ଜାହିର କରବାର ଲାଗି ଗୁଟବାଜି ଆର୍ ବଡ଼ଭାରକେ ଲାଗଲା। ତାଙ୍କର ନେତୃତ୍ୱରେ ଭୋଟରେ ମିଲାଜୁଲା ସଫଳତା ମିଳିଲା। ତାଙ୍କୁ ଉପରୁ ଦିଲ୍ଲୀନୁ ଛଡ଼ା ହଉଛେ ବୋଲିକରି ବି ଅଭିଯୋଗ ହେଲା। ଆଉ ସେ ଗ୍ରାସରୁଟ୍ର ନେତୃତ୍ୱକେ ଅନଦେଖା କରାହଉଛେ ବୋଲି ବି ଆରୋପ ଲାଗଲା ତାଙ୍କର ପଛାଡ଼େ। RSSର କେଡର ପ୍ରାୟ ଗ୍ରାସରୁଟ୍ ଲୋକମତକେ ଆଗକେ ବଢ଼ିଥିବାର ନେତାମାନଙ୍କୁ ହିଁ ସମର୍ଥନ କରସି। ପ୍ରଧାନ RSSର ବିଚାରକେ ବି ଯ ସମର୍ଥନ ନି କରୁଥାଇ ଆର୍ ତାଙ୍କର ଷ୍ଟ୍ରାଟେଜି ଆର୍ RSSର ବିଚାର ଟିକେ ଡିଫରେନ୍ସ ରହୁଥିଲା ବା ଅଲଗ ରହୁଥିଲା। ତାଙ୍କର ଭିତରେ ତାଲମେଲ ଠିକ୍ ନି ବସୁଥାଏ RSS ଆରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ। ଏସବୁର ବାହାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଢ଼ତି ହେଇଛେ, ମାନେ ରାଇଜ୍ ହେଇଛେ। ବଢ଼ତି ଲାଗି ବି ତାଙ୍କର ପତିଆରା, ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରାରେ କମି ଆସିଛେ ବୋଲିକିରି ମତ ପାଉଛି। କାରଣ ଅଶ୍ୱିନୀ ବୈଷ୍ଣବ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ବହୁତ କ୍ଲୋଜ୍। ତାର ବାହାରେ RSS ସାଙ୍ଗେ ବି ତାଙ୍କର କ୍ଲୋଜନେସ୍ ରହୁଛେ। ସେ ତିନି ତିନିଟା ସେଣ୍ଟ୍ରାଲ ମିନିଷ୍ଟ୍ରି ପୋର୍ଟଫୋଲିଓ ରଖିଛନ୍ ତାଙ୍କର ପାଖେ ବହୁତ, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସବୁ, ରେଲୱେ, IT ଆଉ ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ରଖିଛନ୍। ତ ତିନି ତିନିଟା ବହୁତ ପାୱାରଫୁଲ୍ ମାନେ ତାଙ୍କର ପୋର୍ଟଫୋଲିଓ ତାଙ୍କର ପାଖେ ରହିଛି। ଇତାର ବାହାରେ ନିଟ୍ ଆରୁ UGC NET paper leak ବାଗିର ଘଟଣା ବିବାଦିତ କରିଛେ ଧର୍ମେନ୍ଦ୍ର ପ୍ରଧାନକୁ ଟିକେ। ଫେର୍ 2024 ଭୋଟ ଉତାରୁ ବିଜେପି ଦଳ ଭିତରେ ଡାଇନାମିକ୍ସ ବଦଲିଛେ। ଯଦି ବି ମୋହନ ଚରଣ ମାଝୀଙ୍କୁ ଧର୍ମେନ୍ଦ୍ରଙ୍କର ଲୋକ ବୋଲି କୁହା ହେଉଥିଲା, ହେଲେ ପ୍ରାୟ 7-8 ମାସ ପରେ ଡାଇନାମିକ୍ସ ଏକଦମ ବଦଲି ଯାଇଛି ବା ଚେଞ୍ଜ ହେଇଯାଇଛି। ପାୱାର କରିଡରରେ ପଲିଟିକାଲ ଡାଇନାମିକ୍ସ ଏକଦମ ଚେଞ୍ଜ ହେଇଛି। ସବୁ କଥାଥି ତାଙ୍କୁ ପୁତଲି ବାଗିର ବ୍ୟବହାର କରବାର୍କେ ସେ ବି ଧର୍ମେନ୍ଦ୍ରଙ୍କରନୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ ବା ଦୂରିଆ ବନେଇଛନ୍। ଆର୍ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବନାବାର ଆର୍ ଅଶ୍ୱିନୀ ବୈଷ୍ଣବଙ୍କର ଉଭରି କରି ଆସବାର ଆର୍ ପାୱାର ସେଣ୍ଟରର ଡିସେଣ୍ଟ୍ରାଲାଇଜେସନ୍ କରବାରଟା ବା ବିକେନ୍ଦ୍ରୀକରଣ କରବାରଟା, ଏଥିରେ ତାମାନେ କାଣା ହେଇଛେ, ଗୋଟେ ଠାନେ ସବୁ ତାକତ ଠୋଲ ନି ହେଇକରି ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଠାନେ ଯେନ୍ତା ସବୁ ତାକତ ଠୋଲ ହେଇଯାଉଥିଲା ବା ଧର୍ମେନ୍ଦ୍ର କେନ୍ଦ୍ରିକ ହେଇଯାଉଥିଲା ପାୱାରଟା, ବିଜେପିର ପାୱାରଟା ଧର୍ମେନ୍ଦ୍ର କେନ୍ଦ୍ରିକ ହେଇଯାଉଥିଲା, ସେଟା ଧର୍ମେନ୍ଦ୍ର କେନ୍ଦ୍ରିକ ନି ହେଇକରି ସେ ତାକତ କି କାଣା ହେଲା, ଅଶ୍ୱିନୀ ବୈଷ୍ଣବ, ମୋହନ ମାଝୀ, କେଭି, ମନମୋହନ ସାମଲ, ଏନ୍ତା ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଇ ସମକିରର କଥା ଶୁନା ହେଲା ବା ଇ ସମକୁ ମାନେ ବିଜେପି କନଫିଡେନ୍ସକେ ନେଲା। କେନ୍ଦ୍ରୀୟ ନେତୃତ୍ୱ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଇ ସମକୁ ଶୁଣଲା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାର ଷ୍ଟ୍ରାଟେଜି ଅଲଗା ଥିଲା। ଧର୍ମେନ୍ଦ୍ର ସବୁ କଥାତେ ମୁଡ଼ ପୁରାବାରକେ କେନ୍ଦ୍ରୀୟ ନେତୃତ୍ୱ ପାୱାର ସେଣ୍ଟର ବଦଲାଲେ, ମାନେ ପାୱାର ସେଣ୍ଟର ବଦଲେଇ ଦେଲେ। ଜିଲ୍ଲା ସଂଗଠନ ରାଜ୍ୟ ସଂଗଠନରେ ବି ଏକମତ ନେଇ ପାରୁଥିବାର ଲାଗି ଧର୍ମେନ୍ଦ୍ରଙ୍କୁ ସାଇଡ୍ କରବାର୍କେ ପଡ଼ଲା। ଇହାଦେ ବି ସମ୍ବଲପୁର ଜିଲ୍ଲାର ବିଜେପି ସଭାପତି ବାଛି ନି ପାରବାର୍ ତେଲ କି ବିଜେପି ରାଜ୍ୟ ସଭାପତି ନୂଆ କରି ବନେଇ ନି ପାରବାର୍ ତେଲ। ସେଥିର୍ ଲାଗି ବୋଲିକିରି ମନ୍ତ୍ରିମଣ୍ଡଳ ଯେନ୍ ସମ୍ପ୍ରସାରଣ ହେବାର ଅଛି ବା ରିସଫଲ ହେବାର ଅଛି କି ସେଟା ନେଇ ପାରବାର୍, କି ନିଗମ ମାନଙ୍କର ଯେନ୍ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ଦେବାର ଅଛି, ଯେନ୍ ପଦ ବଣ୍ଟା ହେବାର ବିଭିନ୍ନ ନିଗମର, ସେଟା ନୁହେଁ ହୁଏ ତେଲ। ତାର ବାହାରେ WDC ବାଗେର ଯେନ୍ ବୋର୍ଡ଼ ମାନେ ଅଛେ, ସେଥିର୍ ବି କିଛି ଚେୟାରମ୍ୟାନ୍ ପଦ ଦିଆ ନି ହେବାର୍। ଏନ୍ତା ତାମାନେ ସଂଗଠନ କାମ ବି ଅଟକି କରି ଅଛେ। ଆଉ ଇଆଡ଼େ ଯେନ୍ ମାନେ ବିକାଶର ଧାରା ଯେନ୍ ହେବାର୍ କଥା ନୂଆ ବିଜେପି ସରକାରର, ସେଟା ବି ଝୁଲି କରି ରହିଯାଉଛେ। ତ ଏନ୍ତା କେତନି କଥା ଯେନ୍ ଅଟକି କରି ରହୁଛେ ବିଜେପିର ତାମାନେ ଭିତରିଆ ଇଣ୍ଟରନାଲ ଘିଚାଟନା ଲାଗି, ବିଜେପିର ତାର ମାନେ ଭିତରିଆ ଘିଚାଟନା ଗୁଟବାଜି ଲାଗି ବୋଲିକିରି। କାମ ମାନେ ହଉଛେ, ଇଟା ନି କହବାର୍ ଯେ କାମ ନି ହେବାର୍। ସବୁ ବ୍ଲକରେ ଆପଣଙ୍କର ରୋଡ଼, ରାସ୍ତା, ସ୍କୁଲ, କଲେଜ, ଯାହା ଯାହା ପେଣ୍ଡିଂ କାମ ଥିଲା, ସବୁ ପୁରୁଣା କାମ ମାନେ ସବୁ ହଉଛେ। ସବୁ କାମ ଚାଲିଛି, କାମ ଚାଲିଛି, କାମ ନି ବନ୍ଦ ହେବାର୍ ମାନେ। କିନ୍ତୁ ଯେନ୍ ମେଜର ପଲିସି ଡିସିଜନ୍ ମେକିଂରେ କି ଆପଣଙ୍କର ଇହାଦେ ମିନିଷ୍ଟ୍ରି ମାନେ ନୂଆ ମିନିଷ୍ଟ୍ରି ଦୁଇ ଚାରିଟା ଯେନ୍ ହେବାର୍ ଅଛେ, ଦୁଇ ଚାରି ଲୋକ ପାଇବେ କି ଆପଣଙ୍କର ବୋର୍ଡ଼ ମାନେ ଯେନ୍ ଆସ୍ବା, ତ ଯେନ୍ ପଲିସି ଯେନ୍ ବନବାର୍ ଥି, ପଲିସି, ନୂଆ ପଲିସି ବନବାର୍ ଥି, ଏସବୁ ଯେନ୍ ବନବାର୍ ଥି, ସେଠାନେ ବିକାଶକେ ଜରୁର ବାଧା ପହଞ୍ଚୁଛି। ମୁଇଁ ଆପଣଙ୍କ କେତେଟା ଘଟଣାର ଉଦାହରଣ ଦଉଛେଁ। ବିଜେପି 2024 ଭୋଟ ଜିତିଲା ଉତାରୁ ପାର୍ଟି ଅଫିସନ ଧର୍ମେନ୍ଦ୍ର ଉଠ କଙ୍କାଲ ଗୀତ ବଜାସନ୍। ଆପଣମାନେ ଦେଖିଥିବେ ସେ ଭିଡ଼ିଓ, ମୋବାଇଲରେ ଉଠ କଙ୍କାଲ ଗୀତ ବଜାସନ୍ ବିଜେପି ପାର୍ଟି ଅଫିସରେ ଜିତି ସାରିଲା ପରେ। ସେହି ବଛର ରଜ ପାଳନ ସେ ସମ୍ବଲପୁରରେ। ସେହି ଗୀତ ଗାଇବାର୍ ଲାଗି ପୂର୍ବ ଓଡ଼ିଶାନୁ ଗୋଟେ ସିଙ୍ଗର, ଲେଡ଼ିଜ୍ ସିଙ୍ଗର ଆଏସନ୍। ସମ୍ବଲପୁରରେ କଙ୍କାଲମାନଙ୍କୁ ଉଠା ହେସି। ଫେର୍ ସମ୍ବଲପୁରନ ଯେନ୍ ହୀରାଖଣ୍ଡ ରାଇଜ୍ ଦାବି କରୁଥିବାର ଗୋଟ ଅଛି, ସେଟା କୋଶଲ ଆର୍ କୋଶଲିକେ ବିରୋଧ କରବାର୍ ଲାଗି ପ୍ରଧାନ ବ୍ୟବହାର କରୁଛନ୍ ବୋଲିକିରି ବି ସୂଚନା ରହୁଛି। ସେମାନଙ୍କୁ ପ୍ରଧାନ ଇନଡାଇରେକ୍ଟଲି ଫଣ୍ଡିଂ କରୁଛନ୍ ହୀରାଖଣ୍ଡ ଗ୍ରୁପକେ। ଆଉ ସେଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ସେଣ୍ଟିମେଣ୍ଟ ଅଛି, ତାର ବିରୋଧରେ ଯାଉଛେ। ୱେଷ୍ଟର୍ଣ୍ଣ ଓଡ଼ିଶା ଚାହୁଁଛେ କୋଶଲ କୋଶଲି, କିନ୍ତୁ ପ୍ରଧାନ ସେ ତାର ବିରୋଧରେ ଅଛନ୍।
ଆଉ ଯେନ୍ ହୀରାଖଣ୍ଡ ଗୁଟ ଅଛି, ସମ୍ବଲପୁରର ଯେନ୍ କିଛି ଲୋକ ଅଛନ୍, ତାଙ୍କୁ ଫଣ୍ଡିଂ କରିକରି ସେ ତାର ବିରୋଧରେ ଲଗେଇଛନ୍। ଇତାର ସୂଚନା ରହୁଛେ ଆମର ପାଖେ। ବନ୍ଦେ ଉତ୍କଳ ଜନନୀକେ ଯେନ୍ ଜବରନ ବଜାବାର ତ ଆପଣମାନେ ଦେଖିଥିବେ। ଏସବୁ ଯେତେବେଲେ ଜହ ହେଇଗଲା, ଏକ୍ସେସ୍ ହେଇଗଲା, କଲଚରାଲ ଯେତେବେଲେ କଲଚରାଲ ହେଜେମନି ବା କଲଚରାଲ ଉପନିବେଶ, ଓଡ଼ିଆ ସାଂସ୍କୃତିକ ଉପନିବେଶ ବନି ବସଲା ଯେତେବେଳେ ସମ୍ବଲପୁରରେ, ଯେତେବେଳେ ସମ୍ବଲପୁରର ସାଂସ୍କୃତିକ ରଙ୍ଗକେ ବଦଲାବାରକେ ଚେଷ୍ଟା କରାଗଲା, ସମ୍ବଲପୁରର ଯେନ୍ ସାଂସ୍କୃତିକ ରଙ୍ଗ ଅଛେ ତାହାକେ ବଦଲାବାରକେ ଯେତେବେଳେ ଚେଷ୍ଟା କରାଗଲା, ଯେନ୍ ସମ୍ବଲପୁରର ସଂସ୍କୃତି ଅଛେ, ସମ୍ବଲପୁରର ଭାଷା ଅଛେ, ସମ୍ବଲପୁରର ଯେନ୍ ଇଥୋସ୍ ଅଛେ, ସେଟାକେ ବଦଲାବାର ଲାଗି ଯେନ୍ ଚେଷ୍ଟା କରାଗଲା, ଆପଣମାନେ ଦେଖିଥିବେ ଜୟନାରାୟଣ ମିଶ୍ର ଗୋଟେ ସଭାନ କେତେ ସହିତି ଆରୁ ମାନେ କହି ପକାଲେ, ଓଡ଼ିଶା ତି ମିଶବାର ଆମର ଗୋଟେ ବହୁତ ବଡ଼ ଭୁଲ ଥିଲା ବୋଲିକିରି। ଜୟନାରାୟଣ ମିଶ୍ର ଏଥିର୍ଲାଗି ନାଇଁ କହି କି ତାଙ୍କୁ ପର୍ସନାଲି, ସେ ତ ପର୍ସନାଲି ବି ତାମାନେ ଟିକେ ଡିପ୍ରେସ୍ଡ ରହୁଥିଲେ, କାରଣ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସବୁ ଛୋଟ ଛୋଟ ମିଟିଂ ବି ତାଙ୍କର ମାନେ ନିଜେ ଆସିକରି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସେଣ୍ଟ୍ରାଲ ମିନିଷ୍ଟର ଆସିକରି ଉଦ୍ଘାଟନ କରି ପକାଉଥିଲେ। ମ୍ୟୁନିସିପାଲିଟି, ମେଡ଼ିକାଲ ଏନ୍ତା ବାଗିର ଛୋଟ ଛୋଟ ଜିନିଷକେ ବି ଆସିକରି ସବୁ ଉଦ୍ଘାଟନ କରୁଥିଲେ। ତ ସେଠାନେ ଗୋଟେ ସାଧା ଏମଏଲଏଟେ, ଜୟନାରାୟଣ ମିଶ୍ର ଗୋଟେ ସାଧା ଏମଏଲଏଟେ ହେଇକରି ଅଛନ୍। ତ ସେଟା ତାର ବାହାରେ ଯେନ୍ କଲଚରାଲ ଓଡ଼ିଆ ହେଜେମନି ବା ଓଡ଼ିଆ ଉପନିବେଶବାଦ, ଓଡ଼ିଆ ସାଂସ୍କୃତିକ ଉପନିବେଶବାଦ ସମ୍ବଲପୁର ଉପରେ ଯେତେବେଳେ ଜବରନ ଇମ୍ପୋଜ କରବାର ଚେଷ୍ଟା କରାଯାଏସି ବା ଥୋପି ଦେବାର ଲାଗି ଚେଷ୍ଟା କରାଯାଏସି, ସେଟାକେ ଜୟନାରାୟଣ ମିଶ୍ର ବିରୋଧ କରିଥିଲେ, ଆମେ ଓଡ଼ିଶା ସାଙ୍ଗେ ମିଶବାର ଭୁଲ କରଲୁ ବୋଲିକିରି। କାରଣ ଧର୍ମେନ୍ଦ୍ର ସମ୍ବଲପୁରର ଓଡ଼ିଆକରଣ କରବାର ଥି ମାତିଥିଲେ। ସମ୍ବଲପୁରର ଭାଷା, ସଂସ୍କୃତି, ଚାଲିଚଳନକେ ସବୁ ଓଡ଼ିଆ କରିଦେବାର୍କେ ସେ ଚାହୁଁଥିଲେ। ହେଲେ ଜୟନାରାୟଣ ବିରୋଧ କଲେ ସେଟାକେ। ଆର୍ ଇହାଦେ ବି ସମ୍ବଲପୁରର ଜିଲ୍ଲା ସଭାପତି କିଏ ହେବା ଫଇସଲା ନେଇ ହେଇପାରବାର୍ ତାହେଲେ। ଧର୍ମେନ୍ଦ୍ର ଚାହୁଁଛନ୍ ସମ୍ବଲପୁରର ଜିଲ୍ଲା ସଭାପତି ତାଙ୍କର ଲୋକ ହଉ, ରାଜ୍ୟ ବିଜେପି ସଭାପତି ତାଙ୍କର ଲୋକ ହଉ, ମନ୍ତ୍ରିମଣ୍ଡଳରେ ତାଙ୍କର ଲୋକ ରହୁନ୍, ନିଗମର ଚେୟାରମ୍ୟାନ୍ ମାନେ ତାଙ୍କର ହିସାବେ ହଉନ୍। ତ ସେ ତାଙ୍କର ହିସାବକେ କେନ୍ଦ୍ରୀୟ ନେତୃତ୍ୱ ଟିକେ ଚେକ୍ ଦେବାର୍କେ, ଚେକ୍ ଆଣ୍ଡ ବାଲାନ୍ସ କରବାର୍ ଲାଗି ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡା ଏମାନଙ୍କୁ ଫ୍ୟାସିଲିଟେଟ୍ କରାହେଇଛେ। ଫ୍ୟାସିଲିଟେଟ୍ କରାହେଇଛେ ମାନେ ବହୁତ ଜୋର ତାମାନେ ଏମାନଙ୍କୁ ବି ତାମାନେ ଏକଦମ ଢିଲା ଛାଡ଼ି ନି ଦିଆ ହେଇକି ତମେ ହିଁ ଓଡ଼ିଶାର ସର୍ବେ ସର୍ବା ବିଜେପିର ବୋଲି ନି କୁହାଇ, କିନ୍ତୁ ସେମାନଙ୍କୁ ଫ୍ୟାସିଲିଟେଟ୍ କରାହେଇଛେ। ଏଣ୍ଟି ଡିପି ଗୋଷ୍ଠୀ ଯାକେ କହେସନ୍, ମାନେ ଧର୍ମେନ୍ଦ୍ର ବିରୋଧୀ ଗୋଷ୍ଠୀ ଯେନ୍ଟା ଅଛନ୍ ବିଜେପି ଭିତରେ। ତ ଯେନ୍ତା କହେସନ୍ କି ବିଜେପିର ଯେନ୍ତା ଗୋଟେ ଡାୟଲଗ୍ ଅଛେ, ମାନେ ବିଜେପିର ହିସାବେ ଯେନ୍ତା ବିଜେପିରେ ଗୋଟେ ଡାୟଲଗ୍ଟେ କହେସନ୍, "ସବକା ସାଥ ସବକା ବିକାଶ।" ତ ବିଜେପି ତାର ସବୁ କର୍ମୀମାନଙ୍କର କଥା ଶୁଣୁଛେ। ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବ, ମୋହନ ମାଝୀ ସମଗ୍ରର କଥା ଶୁଣବା। ଆଉ ସେ ଖାଲି ଧର୍ମେନ୍ଦ୍ରଙ୍କର କଥା ନାଇଁ ଶୁନେ, କାରଣ ଧର୍ମେନ୍ଦ୍ର କେନ୍ଦ୍ରିକ ପାୱାରଟା ଓଡ଼ିଶାକେ ନୁକସାନ ପହଞ୍ଚୁଥିଲା। ଇ କଥାଟା କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଜାଣିଲା ଯେ ଧର୍ମେନ୍ଦ୍ର ସେଣ୍ଟ୍ରିକ ଡିସିଜନ୍, ଧର୍ମେନ୍ଦ୍ର ସେଣ୍ଟ୍ରିକ ପାୱାର ଓଡ଼ିଶାର ବିଜେପିକେ ଫ୍ୟୁଚରକେ ନୁକସାନ ପହଞ୍ଚଉଛେ, ତ ସେଟାକେ ଡିସେଣ୍ଟ୍ରାଲାଇଜ୍ କରବାର୍ ଲାଗି ବିଜେପି କାଁ କଲା? ସବକା ସାଥ ସବକା ବିକାଶ। ବାକି ଯଦି ଆପଣ ଧର୍ମେନ୍ଦ୍ରଙ୍କର ବିରୋଧୀ ଗୁଟକେ ଦେଖିବେ ବେଲେ ସେମାନେ ଧର୍ମେନ୍ଦ୍ରଙ୍କର ଆଗାଡ଼େ ମାନେ ଏତେ ସରସିଆ ନାଇଁ ହନ୍, ଧର୍ମେନ୍ଦ୍ରଙ୍କର ସରସିଆ ନାଇଁ ସେ। ମାନେ ଅପରାଜିତା ଗୋଟେ ବ୍ୟୁରୋକ୍ରାଟ୍ ଥିଲେ, ପଲିଟିକ୍ସକେ ଆସିଛନ୍, ଭୋଟ ଜିତି ଜରୁର ଯାଇଛନ୍, କିନ୍ତୁ ଗ୍ରାସରୁଟ୍ରେ ପକଡ଼ ତ ନାଇଁନ ନା ତାଙ୍କର। ହୋଲ୍ ଓଡ଼ିଶାରେ ଗ୍ରାସରୁଟ୍ ପକଡ଼ ଥୋଡ଼େ ଅଛି ଅପରାଜିତାଙ୍କର, କି ତାଙ୍କର ସଂଗଠନ ଉପରେ ପକଡ଼ ଥୋଡ଼େ ଅଛି ବିଜେପିର ସଂଗଠନ ଉପରେ। ବୈଜୟନ୍ତ ବି ବିଜେଡ଼ି ନୁ ଆସିଛନ୍ ବେଲେ ପୁରାପୁରି ବିଜେପିର ସଂଗଠନ ଉପରେ ତାଙ୍କର ତ ପକଡ଼ ନାଇଁନ ଓଡ଼ିଶା ବିଜେପି ଉପରେ। ଗୋଟେ ହିସାବରେ ଦେଖିବେ ବେଲେ ମନମୋହନ ସାମଲଙ୍କର କିଛିଟା ଅଛି, କିନ୍ତୁ ତାଙ୍କର ବି ଲିମିଟେଡ଼। ସେ ତାଙ୍କର କୋଷ୍ଟାଲ ରିଜନରେ କିଛି ସଂଗଠନରେ ପକଡ଼ ଥିବା। ବାକି ଧର୍ମେନ୍ଦ୍ର ଯେହେତୁ 2016ରୁ ପୁରା ଓଡ଼ିଶାରେ କ୍ୟାମ୍ପେନ୍ କରିଛନ୍, ଆଉ ଇହାଦେ ଯେନ୍ ଯେତେ ବି ଏମଏଲଏ ଅଛନ୍, ଯେନ୍ 78ଟା ଏମଏଲଏ ଅଛନ୍, ମ୍ୟାକ୍ସିମମ୍ ଧର୍ମେନ୍ଦ୍ରଙ୍କର ଲୋକ ଅଛନ୍। ମ୍ୟାକ୍ସିମମ୍ ମୁଇଁ କହୁଛେଁ, ଯଦି ହାତ ଗଣମା ବେଲେ ବି ଗନି ଦେଇ ପାର୍ମା, ମ୍ୟାକ୍ସିମମ୍ ହଉଛନ୍ ଧର୍ମେନ୍ଦ୍ରଙ୍କର କ୍ୟାଣ୍ଡିଡେଟ୍ ଅଛନ୍। ତ ସବୁ ଆଡ଼େ ଯଦି ଭଲ କରି ଦେଖିବେ ବୋଲେ କମ୍ ବେଶୀ କରି ତାଙ୍କର ଦବଦବା ଅଛେ। ଆପଣ ଧର୍ମେନ୍ଦ୍ର ପ୍ରଧାନକୁ ଇଗ୍ନୋର ନେଇ କରିପାରନ୍ ଓଡ଼ିଶା ବିଜେପି ପଲିଟିକ୍ସରେ। ତ ଆର୍ ଆଜିର ତାରିଖରେ ବି ଓଡ଼ିଶାର ରାଜନୀତିରେ, ଓଡ଼ିଶା ବିଜେପିରେ ତାଙ୍କର ଦବଦବାକେ କିଏ ଅସ୍ୱୀକାର କରିନି ପାରନ୍। ଇଟା ହୁଏତ ଇଟା ହେଇଥାଇପାରେ କି ସାମୟିକ, ତାମାନେ ଟେମ୍ପୋରାରିଲି କି ମାନେ ଓଡ଼ିଶାର ଯେନ୍ ପଲିଟିକ୍ସ ଅଛେ, ପଲିଟିକ୍ସ ଯେନ୍ ସିନାରିଓ ଚାଲିଛେ ଇହାଦେ ଯେନ୍, ସେଟାକେ ତାମାନେ ଷ୍ଟେବୁଲ୍ କରବାର୍ ଲାଗି, ହୁଏତ ସେଟାକେ ଷ୍ଟେବୁଲ୍ କରବାର୍ ଲାଗି ଧର୍ମେନ୍ଦ୍ର ପ୍ରଧାନକୁ କିଛି ଟାଇମ୍ ଲାଗି ସାଇଡ଼୍ ଲାଇନ୍ କରିଦିଆ ଥାଇପାରେ। କିନ୍ତୁ ମୁଇଁ ଯାହା ଫିଲ୍ କରୁଛେଁ, ଯାହାର ହାତେ ଏତେ ବଡ଼ ସଂଗଠନ ଅଛି, ଯାହାର ମ୍ୟାକ୍ସିମମ୍ MLAs, MP ଯାହାର ପଛାଡ଼େ ଅଛନ୍, ତାକୁ ଇଗ୍ନୋର କରାଯାଇ ନାଇପାରେ। ଇଟା ଇ ଯେନ୍ ସାଇଡ଼୍ ଲାଇନ୍ଟା ମୁଇଁ ଫିଲ୍ କରୁଛେଁ କି ଇଟା ଗୋଟେ ପଲିଟିକାଲ ନେସେସିଟି ଥିଲା, ବିଜେପିର ପଲିଟିକାଲ ନେସେସିଟି ଏ। ସେ ନେସେସିଟି ଲାଗି ବୋଲିକି, ଦରକାର ଲାଗି ବୋଲିକରି ଏଇଟା କିଛି ଗୋଟେ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି ଆଉ କିଛି ଦିନ ଲାଗି ତାଙ୍କୁ ସାଇଡ଼୍ ଲାଇନ୍ କରାହେଇଛି। ତ ଆଜିର୍ ଲାଗି ଆମେ ଏଇଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।